ବଡ଼ଦିନରେ ଗର୍ଭବତୀଙ୍କୁ ମାରିଦେଲେ। ଛଟପଟ ହୋଇ ମେଡିକାଲ ବେଡ୍ରେ ଗର୍ଭବତୀଙ୍କର ହୋଇଗଲା ମୃତ୍ୟୁ। ଆଉ ବଡ଼ ଦୁଃଖର କଥା ଯେ ବଡ଼ଦିନରେ କେତେ ଖୁସି ଥିଲେ ପରିବାର ଲୋକେ। ଭାବିଥିଲେ ଘରକୁ ନୂଆ ଅତିଥି ଆସିବ। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ଆଖି ପିଛୁଳକେ ସବୁ କିଛି ଓଲଟ ପାଲଟ ହୋଇଗଲା। ମେଡିକାଲ ବେଡ୍ରେ ପଡ଼ିଛି ପ୍ରସୂତିଙ୍କ ମୃତଦେହ। ଏଭଳି ଅବସ୍ଥାରେ ଦେଖି ସମସ୍ତେ ଆଜି କାନ୍ଦୁଛନ୍ତି। କିଏ ଆଜି ଝିଅକୁ ହରାଇ ବସିଛି ତ ପୁଣି କିଏ ସ୍ତ୍ରୀକୁ, ଆଉ କିଏ ମାକୁ ହରାଇ ବସିଛି। ଜନ୍ମ ହେଉ ହେଉ ପୁଅଟି ମା ଛଉଣ୍ଡ ହୋଇଗଲା। କଣ ବା ଭୁଲ ଥିଲା? ଦୁନିଆକୁ ଆସିଲା ସତ, ହେଲେ ସବୁଦିନ ପାଇଁ ମା ସ୍ନେହ ଆଉ କୋଳ ପାଇବନି। ଖ୍ରୀଷ୍ଟମାସ ବଡ଼ ଦିନରେ ପୁଅକୁ ଜନ୍ମ ଦେଇ ଏ ଦୁନିଆ ଛାଡ଼ି ଚାଲିଗଲେ ମହିଳା। ତେବେ ପରିବାର ଲୋକେ କହୁଛନ୍ତି ଯେ ମେଡିକାଲରେ ଭଲସେ ଅସ୍ତ୍ରୋପଚାର କରାଯାଇଥିଲା ଆଉ ପୁତ୍ର ସନ୍ତାନ ଜନ୍ମ ହୋଇଛି ବୋଲି କହିଥିଲେ। ଆଉ ସମସ୍ତଙ୍କ ମୁହଁରେ ଖୁସି ଖେଳି ଯାଇଥିଲା। ଆଉ ହଠାତ୍ କିଛି ସମୟ ପରେ ପ୍ରସୂତିଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଥିଲା। ଏହାପରେ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଘରୋଇ ମେଡିକାଲରେ ସରକାରୀ ଡାକ୍ତର ରୋଗୀଙ୍କୁ ମାରୁଛନ୍ତି ବୋଲି ପରିବାର ଲୋକେ କହୁଛନ୍ତି। ଆଜି ଆମେ ଆମ ପୁଅକୁ ପାଇଛୁ ସତ, ହେଲେ ସବୁଦିନ ପାଇଁ ମୋ ଭଉଣୀକୁ ହରାଇ ବସିଲୁ। ମେଡିକାଲ ପରିସରରେ କାନ୍ଦୁଛନ୍ତି ପରିବାର ଲୋକେ। ଏ ଭଉଣୀ ବି ପୁଅ ଖବର ଶୁଣି ଖୁସି ହେବ ନା ଭଉଣୀର ମୃତ୍ୟୁ ଖବର ଶୁଣି ଦୁଃଖ କରିବ, କିଛି ବି ଜାଣିପାରୁନି। ପାଗଳି ପରି କାନ୍ଦୁଛି ଖାଲି ଭଉଣୀକୁ ଦେଖି। ବେଡ୍ ଉପରେ ନିଶବ୍ଦ ଅବସ୍ଥାରେ ଭଉଣୀକୁ ଦେଖି ଏ ଭଉଣୀର ଛାତି ଫାଟି ପଡୁଛି। କହୁଛି, ମୋ ଭଉଣୀକୁ ମାରିଦେଲେ ଡାକ୍ତର। ମେଡିକାଲରେ ସବୁ ଠିକଠାକ ଥିଲା, ହେଲେ ହଠାତ୍ ଏମିତି କେମିତି ମୃତ୍ୟୁ ହୋଇଗଲା? ଯାହାକୁ ନେଇ ଏବେ ପ୍ରଶ୍ନ କରୁଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଅଭିଯୋଗ କରିଛନ୍ତି ଯେ ମେଡିକାଲର ଡାକ୍ତର ହିଁ ମାରିଦେଇଛନ୍ତି ପ୍ରସୂତି ମହିଳାଙ୍କୁ।
ମୁଁ ତ କହିଲି, ମୁଁ ମ୍ୟାଡ଼ାମ୍ ଟିକେ ଭିତରକୁ ଯିବି। କହିଲେ, ହଁ, ତାକୁ ଛାଡ଼ନ୍ତୁ, ସେ ତାଙ୍କ ହଜବେଣ୍ଡ ହେବେ, ତାକୁ ଛାଡ଼ନ୍ତୁ। ଗଲାବେଳକୁ ମୋ ମିସେସ୍ କ'ଣ ହେଇଛି ନା ଅଲରେଡ଼ି ଉପରକୁ ଏଭଳିଆ ଉଲ୍ଟା ଟେକା ଚାଲିଛି, ପାଟିରୁ ଫେଣ ଅଲରେଡ଼ି ବାହାରି ସାରିଲାଣି, ହାତ ଗୋଡ଼ ସବୁ ଥଣ୍ଡା ହେଇସାରିଲାଣି ଅଲରେଡ଼ି। ତାଙ୍କୁ ଯେଉଁ କ'ଣ ସେଟା ମେସିନ୍ଟା ଯେଉଁ ସିଏ ଅଲରେଡ଼ି ବନ୍ଦ ହେଇଗଲାଣି, ହାର୍ଟବିଟ୍ ବନ୍ଦ ହେଇଯାଇଛି ଟୋଟାଲ୍। ଆଉ କିଛି ମୁଁ ଡାକିଲା ପରେ କିଛି ମିଛରେ କହୁଛନ୍ତି କି ବଞ୍ଚିଛି ବୋଲି, କିନ୍ତୁ ଦେଖିଲା ବେଳକୁ ମୁଁ ନିଜେ କହୁଛି, ମୋ ଅଭିଜ୍ଞତା, ମୁଁ ବେଶୀ ପାଠ ପଢ଼ିନି କି ସେସବୁ ନଲେଜ ନାହିଁ, କାହିଁକିନା ଆମେ ଇଲେକ୍ଟ୍ରିସିଆନ୍, ଆମେ ଜାଣିଛୁ କେଉଁ ଜିନିଷଟା କେଉଁଠି କ'ଣ ଇଏ ହେଉଛି, ଆମେ ଜାଣିପାରୁଛୁ ଜିନିଷଟା। ଦେଖିଲା ବେଳକୁ ସେ ଯେଉଁ ମେସିନ୍ଟା ତାର ସବୁ ଯେଉଁ ଚାଲୁଥିଲା ଠିକ୍ ଠିକ୍ ଟାଇମ୍ରେ ପୁରା ତାର ଗାର ହେଇଗଲା। ଅବହେଳା, ପୁରା ଅବହେଳା।
ତେବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗି ଏକ ଘରୋଇ ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ତେବେ ବଡ଼ଦିନ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ରାତିରେ ସସ୍ମିତା ଜେନା ନାମକ ଗର୍ଭବତୀ ମହିଳା ମେଡିକାଲରେ ଆଡମିଟ୍ ହୋଇଥିଲେ। ଗର୍ଭ ଯନ୍ତ୍ରଣା ହେବାରୁ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଅସ୍ତ୍ରୋପଚାର ପରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ସସ୍ମିତା। ହେଲେ ଏହାପରେ ମେଡିକାଲ ବେଡ୍ରେ ମରିଗଲେ ସସ୍ମିତା। ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ଯାଜପୁର ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମ୍ୟାଡ଼ାମକୁ ଡାକୁଛି, ମ୍ୟାଡ଼ାମ ପୁରା ଦୂର ଦୂର ହେଇକି କହିଲେ, ତାଙ୍କୁ ପକେଇ କାହିଁ ରଖିଛ ଏଠି? ତାଙ୍କୁ ଓଟିକି ନ ନେଇ ମୋତେ ଦେଖିବାକୁ ବସିଥିଲ? ସେ ତାଙ୍କ ନର୍ସମାନଙ୍କୁ ପାଟି କରି ତାପରେ ଓଟିକି ନେଲେ। ଓଟିକି ନେଲା ପରେ ସାର୍ 8:30 ଠାରୁ ତାଙ୍କୁ ଓଟିକି ପୁରେଇଲେଣି। ସେତିକି ବେଳୁ ମୁଁ ଖାଲି ଟିକେ ଯିବ, ମୁଁ ଏଇଠି ଅଛି, ମୋ ଛୁଆଟାକୁ ଛାଡ଼ି ଦେଇକି ମୁଁ ଖାଲି କ'ଣ ହେଲା, ବ୍ଲିଡ଼ିଂ କମୁଛି ନା ନାହିଁ, ନହେଲେ କ'ଣ ହେଉଛି, ନହେଲେ ମୁଁ ତାକୁ କଟକ ରେଫର କରିବି କି ମୁଁ କ'ଣ କରିବି? ନା ନାଇଁ, ବ୍ୟସ୍ତ ହୁଅନି, ଆମେ ଟ୍ରାଏ କରୁଛୁ ବ୍ଲିଡ଼ିଂ ବନ୍ଦ ହେବାକୁ। ଆଇପର ପୁରା ଅବହେଳା, ନର୍ସମାନଙ୍କର ରେସ୍ପଣ୍ଡ ନାହିଁ।
ମେଡିକାଲରେ ଅସ୍ତ୍ରୋପଚାର ପରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସସ୍ମିତା। ଆଉ ମା ମଧ୍ୟ ସୁସ୍ଥ ଥିଲେ। ହେଲେ ହଠାତ୍ ମାଙ୍କ ମୃତ୍ୟୁ ହୋଇଥିବା ଖବର ଶୁଣି ପରିବାର ଲୋକେ ବି ଚକିତ ହୋଇଗଲେ। କେମିତି ଏମିତି ମୃତ୍ୟୁ ହୋଇଗଲା? ଅସ୍ତ୍ରୋପଚାରରେ ସବୁକିଛି ଠିକଠାକ ଥିଲା, ହଠାତ୍ ଏମିତି କଣ ହେଲା ଯେ ଯାହା ପାଇଁ ସସ୍ମିତା ଏ ଦୁନିଆ ଛାଡ଼ି ଚାଲିଗଲେ? ଆଉ ଜନ୍ମ ହଉ ହଉ ପୁଅଟି ହୋଇଗଲା ମା ଛଉଣ୍ଡ। ମେଡିକାଲରେ ଉତ୍ତେଜନା ଯୋଗୁଁ ମାଲିକ ବାହାର ଗୁଣ୍ଡା ଲଗାଇ ଠେଲାପେଲା ଓ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଗୁଣ୍ଡାମାନେ କିଏ, ତାଙ୍କୁ ଫଟୋ ସିସିଟିଭିରୁ ପୋଲିସ ଚିହ୍ନଟ କରିବାକୁ ଦାବି କରିଛନ୍ତି। ସରକାରୀ ଡାକ୍ତରଙ୍କୁ ଘେରି ରହିଛନ୍ତି ସମ୍ପର୍କୀୟମାନେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.